ଦର୍ଶକ ବନ୍ଧୁ, ନିଜର ସାମାଜିକ ତଥା ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଆଜିକାଲି ସମସ୍ତେ ଧାଇଁବାରେ ଲାଗିଛନ୍ତି ଏବଂ ଯିଏ ଗୋଟିଏ ହାଣ୍ଡିଶାଳର ପଛରେ ପଡ଼ି ରହିଲା ସିଏ ପଛରେ ରହିଲା, ଆଉ ଯିଏ ଏକାଠି ଥିବା ପରିବାର ବୃତ୍ତରୁ ବାହାରି ଦୂରକୁ ଗଲା ସିଏ ଉପରକୁ ଗଲା। ତେଣୁ ଏ କ୍ଷେତ୍ରରେ କୁହାଯାଏ ଯେ ପରିବାରରେ ସମସ୍ତଙ୍କୁ ଏକାଠି ନେଇ ଚଳିବା ହୁଏତ ଆଜିକାଲି ସମ୍ଭବପର ନୁହଁ, କାହିଁକିନା ସମସ୍ତଙ୍କର କର୍ମଶୈଳୀ ମଧ୍ୟ ଭିନ୍ନ, ସମସ୍ତଙ୍କର ଚିନ୍ତାଧାରା ମଧ୍ୟ ଭିନ୍ନ। ତେଣୁ ବିଭିନ୍ନ ପରିବେଶ ପରିସ୍ଥିତିରେ କୁ ଆଖି ଆଗରେ ରଖି ଆଜି ଦେଖାଯାଏ ସମସ୍ତେ ଏକାଠି ଆଉ ଗୋଟେ ଜାଗାରେ ରହିପାରୁନାହାନ୍ତି। ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣ କହିପାରିବେ, ଯେତେବେଳେ ଗୋଟେ କର୍ମଜୀବୀ ପିତାମାତା ଅଫିସ୍ ଯାଉଛନ୍ତି ବା କର୍ମକ୍ଷେତ୍ରକୁ ଯାଉଛନ୍ତି, ସେତେବେଳେ ପିଲାକୁ ସେମାନେ ଆୟା କିମ୍ବା କେୟାରଟେକର ପାଖରେ ଛାଡ଼ିକି ଯାଉଛନ୍ତି। ସେତେବେଳେ ଟିକେ ଭାବନ୍ତୁ ସେମାନଙ୍କର ଶୈଶବ କେମିତି କଟିଛି। ଆମେ ଯେଉଁ ନିସଙ୍ଗ ଶୈଶବ ଆଜିର ବିଷୟବସ୍ତୁ ରଖିଛୁ, ଚାଲନ୍ତୁ ଏ ବିଷୟରେ ଆଜି ଅଧିକ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ସ୍ୱାମୀଜୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଯଦି ଆପଣମାନଙ୍କ ପାଖରେ କିଛି ସମସ୍ୟା ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ଲେଖିକି ଆମକୁ ପଠାନ୍ତୁ, ଆମେ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ତେବେ ସ୍ୱାମୀଜୀ, ଆମେ ଆଲୋଚନାକୁ ଆଗକୁ ନେବା, ଯେମିତିକି ନିସଙ୍ଗ ଶୈଶବ। ଆମେ ଆମ ପିଲାବେଳ କାଟିଛୁ, ଆମ ସମୟରେ ଆମ ନିସଙ୍ଗତା କ'ଣ ଆମେ ଅନୁଭବ କରିନଥିଲୁ। ଆମ ମେଳରେ ବାପା ମା, ଭାଇ ଭଉଣୀ, ଜେଜେ ଜେଜେମା, ଦାଦା ଖୁଡ଼ି ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଗୋଟେ ଶିଶୁ ପାଖକୁ ଆପଣ ଯିବେ, ସେତେବେଳେ ଦେଖିବେ ସେ ପିଲାର ବାପା ମା ବି ନାହାନ୍ତି, ଗୋଟେ କେୟାରଟେକର ହାତରେ ସେ ବଢ଼ୁଛି କିମ୍ବା ଜଣେ ବ୍ୟକ୍ତି ତା ପାଖରେ ରହିବା ବହୁତ କଷ୍ଟ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ନିସଙ୍ଗତା ଗୋଟେ ଶିଶୁ ପାଇଁ ନିହାତି ଦରକାର ନୁହଁ, କିମ୍ବା ନିସଙ୍ଗତା ରହିଲେ ପିଲା ପାଇଁ କ'ଣ କ୍ଷତି ପହଞ୍ଚିବ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମଣିଷ ଏକ ସାମାଜିକ ପ୍ରାଣୀ।
ଆଜ୍ଞା।
ସମାଜରେ ସିଏ ରହେ ଏବଂ ଯାହା ସିଏ ଶିଖିବା କଥା ସମାଜରୁ ହିଁ ଶିଖେ।
ଆଜ୍ଞା।
ଆଜି ଗୋଟିଏ କଥା ଆପଣ ଯଦି ଧ୍ୟାନ ଦେଇଥିବେ ଜାଣିଥିବେ, ଆଗ ପିଲାମାନେ ଛୋଟ ସମୟରୁ ବହୁତ ଶୀଘ୍ର କଥା କହୁଥିଲେ।
ଆଜ୍ଞା।
ତାର କଥା କହିବାର କାରଣ କ'ଣ ନା, ସେମାନଙ୍କ ଆଖପାଖରେ ଅନେକ କଥାବାର୍ତ୍ତା କଳରବ ସେମାନେ ନିରନ୍ତର ଶୁଣୁଥିଲେ। ତେଣୁ ଯାହା ଶୁଣୁଥିଲେ ସେ ଶବ୍ଦ ଗୁଡ଼ିକ ବାରମ୍ବାର ବାରମ୍ବାର ଆବୃତ୍ତି ହେଉଥିଲା, ଆଉ ସେମାନେ ଶୀଘ୍ର ଭାବରେ କଥା କହିବାର ଶକ୍ତି ବିକାଶ ହେଉଥିଲା ଏବଂ ସେମାନେ ଅନେକ ପ୍ରକାର କଥା ଶୁଣି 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 ସେମାନଙ୍କର ବୌଦ୍ଧିକ ବିକାଶ ମଧ୍ୟ ବହୁତ ଶୀଘ୍ର ଭାବରେ ତୀବ୍ର ବେଗରେ ହେଉଥିଲା। ଏକ ଦ୍ୱିତୀୟ ବିକାଶ, ସେମାନଙ୍କର ଶାରୀରିକ ବିକାଶ ବି ତୀବ୍ର ବେଗରେ ହେଉଥିଲା। କାହିଁକି? ଘରେ ବି ଅନେକ, ମନେ କରନ୍ତୁ ଯୌଥ ପରିବାର ଯଦି ହେଲା, ଅନେକ ପିଲାମାନେ ଅଛନ୍ତି, ଆ ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ତା ସାଙ୍ଗରେ ଖେଳିଲେ, ମାନେ ଯିଏ ଜନ୍ମ କରିଛି ତାକୁ ଛୁଆ ବେଶୀ ଧରିବାକୁ ପଡ଼ୁନଥିଲା, ଧରୁଥିଲେ ଅନ୍ୟମାନେ ମୁଖ୍ୟତଃ।
ଆଜ୍ଞା।
ଆଚ୍ଛା, ତାପରେ ଆମେ ସାହିରେ ରହୁଥିଲେ, ଗାଁ ଦାଣ୍ଡରେ ଧୂଳି ଖେଳୁଥିଲେ। ପିଲା ଘରେ ରହୁଥିଲା କମ୍ ସମୟ, ଗାଁ ଦାଣ୍ଡରେ ଧୂଳି ଖେଳରେ ତାର ଶୈଶବ ଅଧିକାଂଶ ସାହି ପିଲାମାନଙ୍କ ସାଙ୍ଗରେ ଯାଉଥିଲା। ତେଣୁ ତାର ଗୋଟେ ନିସଙ୍ଗ ଶୈଶବ ସେତେବେଳେ ତ ଗୋଟେ ବହୁତ ହସ ଖୁସିର
ବୌଦ୍ଧିକ ବିକାଶ ମଧ୍ୟ ପିଲାର ହଉଥିଲା।
ପିଲା ଧୂଳି ଧୂସରିତ ଖେଳୁଥିଲେ, ଉଠୁଥିଲେ, ପଢ଼ୁଥିଲେ, ସିଏ ତାଙ୍କର ଗୋଟେ ପ୍ରକାର ନିସଙ୍ଗତା ସେମାନଙ୍କ ଥିଲା। ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଦିନ ପଳାଉଥିଲା ଆମେମାନେ ବି ସେ କଥା ଅନୁଭବ କରିଥିବା।
ତାହେଲେ ଏବେ ନିସଙ୍ଗତା କାହିଁକି ଦେଖାଯାଉଛି?
ଏବେ ନିସଙ୍ଗତାର କାରଣ ଅନେକ କାରଣ ଆସିଲା। କିଛି କିଛି କାରଣ ଉପରେ ତମେ ଆଲୋକପାତ କଲ। ଆମେ ଧୀରେ ଧୀରେ କାର୍ଯ୍ୟ ଅନ୍ୱେଷଣରେ ଗାଁ ଛାଡ଼ିଲେ, ସହରକୁ ଆସିଲେ। ସେ ଗାଁର ସମସ୍ତଙ୍କ ଘରକୁ ସମସ୍ତଙ୍କର ଗତାଗତ କି ଆତ୍ମୀୟତା ସେଭଳି ଜିନିଷ ସ୍ଥିତି ନାହିଁ। ଦ୍ୱିତୀୟରେ ଆମେ କାର୍ଯ୍ୟ ପାଇଁ ଆସିଲେ, ସେ ଭିତରେ ଅନେକ ବ୍ୟକ୍ତି ସନ୍ତାନମାନଙ୍କୁ ଭଲ ଶିକ୍ଷା ଦୀକ୍ଷା ଦେବା ପାଇଁ, ସେମାନଙ୍କର ଅନେକ ଆବଶ୍ୟକତା ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା। ଅନେକ କ୍ଷେତ୍ରରେ ମାତା ପିତା ଉଭୟ କର୍ମଜୀବୀ ହେଲେ।
ଆଜ୍ଞା।
ଏ ଆବଶ୍ୟକତା ଦୃଷ୍ଟିରୁ ହିଁ ହେଲେ ଭଲ ଶିକ୍ଷା ଦେବା, ଭଲ ବିଦ୍ୟାଳୟରେ ଶିକ୍ଷା ଦେବା। ତ ଯେତିକି ସମୟ ପିଲା ବିଦ୍ୟାଳୟକୁ ଗଲା, ବିଦ୍ୟାଳୟରୁ ସେ ଆସିଲା ପରେ ଯଦି ମାତା ପିତା ଘରକୁ ଫେରି ନାହାନ୍ତି ଏବଂ ଘରେ ଅନ୍ୟ କୌଣସି ଯୌଥ ପରିବାର ନାହିଁ କି ଘରେ ଅନ୍ୟ କୌଣସି ପରିବାର ପରିଜନ ଗୁରୁଜନ ଯଦି ନାହାନ୍ତି, ପିଲା ନିସଙ୍ଗ ହେଇଗଲା।
ଆଜ୍ଞା।
ତା ସହିତ ଆଚ୍ଛା, ଯେଉଁ ଆୟାଟେ ଅଛି ସିଏ କେବଳ ପିଲାକୁ ଖାଇବାକୁ ମୁଠେ ଦେବ, ଆଉ ସିଏ ଯଦି ବେଶୀ କିଛି ପିଲା, ଆଚ୍ଛା ଛୋଟବେଳେ ପିଲାମାନେ ଟିକେ ଟକେଟିଭ, ଅଧିକ କଥା କହିବାକୁ ଚାହାନ୍ତି,
କଥା କହନ୍ତି। ଆଜ୍ଞା।
ଆଚ୍ଛା, କଥା କହିଲେ ମାତା ପିତା କି ଘରର ଲୋକ ସେକୁ ସହିବେ, ବାହାର ଲୋକ ସିଏ ତାକୁ ଛୁଆ ଧରିଯାଉଛି, ସିଏ କାହିଁକି ଅଧିକା କଥା ହେବାକୁ ଚାହିଁବ? ସେ ତ ପ୍ରଫେସନାଲ କାମ ପାଇଁ ଆସିଛି ନା। ଯଦି ସେ ବେଶୀ କଥା ନହେଲେ ପିଲା ଫେର ମୋବାଇଲ ଦେଖିଲା, ସିଏ ହିଁ ତାର ସାଥୀ ହେଲା। ହେଲେ ମୋବାଇଲଟା ତ ୱାନ୍ ସାଇଡେଡ଼ ଜିନିଷ ନା, ସେ ମୋବାଇଲ କିଛି କହିପାରିବନି ନା, ସେ କେବଳ ଶୁଣିଲା। ଧୀରେ ଧୀରେ ତା ଭିତରେ ନିସଙ୍ଗତା ବଢ଼ିଲା। ନିସଙ୍ଗତା ବଢ଼ିଲେ ତାର ବୌଦ୍ଧିକ ବିକାଶ ବି କମିଯାଏ। ଘର ଲୋକଙ୍କଠୁ ଯେତିକି ଆତ୍ମୀୟତା ମିଳେ, ବାହାରୁ ସେତିକି ଆତ୍ମୀୟତା ମିଳିବନି। ଯେଉଁଠି ମାତା ପିତା ଉଭୟ କର୍ମଜୀବୀ ହେଲେ, ମୋର ସେମାନଙ୍କୁ ପରାମର୍ଶ, ସେମାନେ ଯଦି ସେମାନଙ୍କ ଶାଶୁ ଶ୍ୱଶୁର ମାତା ପିତା ଘରେ ଯଦି କିଏ ରହିଲେ, ପିଲାଟେ ସବୁବେଳେ ଗୋଟେ ସଙ୍ଗ ପାଇଲା। ଆଉ ଯେଉଁମାନେ ଗୁରୁଜନ ହେଇଯାଇଥାନ୍ତି, ଅର୍ଥାତ୍ ପୁଅ ପ୍ରତି ଯେତିକି ମମତା ଥାଏ, ନାତି ନାତୁଣୀ ପ୍ରତି ମମତାଟା ଟିକେ ଅଧିକ ରହେ। ପୁଅମାନଙ୍କର ଅଳି ଅର୍ଦ୍ଦଳିକୁ ସହିଲେ ସମୟରେ ଆମେ ଯେତିକି ପ୍ରତିକ୍ରିୟାଶୀଳ ମାତା ପିତା ହେଇଥାନ୍ତି, ଏକ ତ ଯୌବନ ବି ଥାଏ, ପିଲା ଟିକେ ଦୁଷ୍ଟ ହେଲେ ଗାଳି ଦିଅନ୍ତି କି ଧମକାନ୍ତି ଯାହା କରନ୍ତି, କିନ୍ତୁ ପରିଣତ ବୟସ ହେଇଗଲେ ନାତି ନାତୁଣୀଙ୍କ ପ୍ରତି ମୋହ ଟିକେ ଅଧିକ ବଢ଼େ। କାହିଁକି ମୂଳ ଅପେକ୍ଷା ଶୁଦ୍ଧ ପ୍ରତି ଆଗ୍ରହଟା ବେଶୀ ଥାଏ ଲୋକ। ତ ତେଣୁ ନାତି ନାତୁଣୀ ପ୍ରତି ଆସକ୍ତି ବି ଥାଏ, କ୍ରୋଧ ବି କମିଯାଇଥାଏ। ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆଟାଚମେଣ୍ଟ, ବିଶେଷ କରି ନାତି ନାତୁଣୀ ଆଉ ଜେଜେବାପା ଜେଜେମା ଏମାନଙ୍କ ଭିତରେ ବଣ୍ଡିଙ୍ଗଟା ଭଲ। ତେଣୁ ମୁଁ କହିବି ଯେଉଁମାନେ ଉଭୟ କର୍ମ କରୁଛନ୍ତି ତ ସେମାନଙ୍କର ସବୁଠୁ ତ ଭଲ ହେବ ସେମାନଙ୍କ ଘରେ ସେମାନଙ୍କର ମାତା ପିତା ରୁହନ୍ତୁ, ଇଏ ଗୋଟେ ସବୁଠୁ ଭଲ ଉପାୟ। ଯଦି ମାତା ପିତା ବି କାମ କରୁଛନ୍ତି, ଅବସର ନେଇପାରୁନାହାନ୍ତି, ଏମାନେ ଅଲଗା ଜାଗାରେ ରହୁଛନ୍ତି, ସେମାନେ ଅଲଗା ଜାଗାରେ ରିଟାୟାରମେଣ୍ଟ ହେଲେ ତ ଆସିବେ, ସିଏ ଗୋଟେ ସ୍ଥିତି ଅଛି। ତ ସେଭଳି ସ୍ଥିତିରେ ତ ଆମେ ଯଦି ପିଲା, ଆଚ୍ଛା ପିଲାମାନଙ୍କର ଯଦି ଛୋଟ ପିଲାଙ୍କୁ ସ୍କୁଲ ଗଲେ ବି ଜଲ୍ଦି ପଳେଇ ଆସିଲେ, ତ ସେ ସମୟରେ ସେମାନେ ଚିନ୍ତା କରିବା କଥା ପରବର୍ତ୍ତୀ କାଳରେ କିଛି ଡ୍ରଇଂ କ୍ଲାସ୍ ହେଲା, କିଛି ପ୍ଲେ ସ୍କୁଲର କ୍ଲାସ୍ ହେଲା, ପିଲାଟା ଯେମିତି ଅନେକ କିଛି ସାଙ୍ଗ ପାଇବ, ସେଭଳି କୌଣସି ପରିବେଶରେ ପିଲାକୁ ପଠାଇବାର ସ୍ଥିତି କରିବା କଥା। ଏକ ଆଉ ବି ଯଦି କିଛି ସମୟ ରହିଗଲା, ମାତା ପିତା ଘରକୁ ଫେରିଲା ପରେ ସେମାନେ ତାଙ୍କର ନିଜ କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ପିଲା ସାଙ୍ଗରେ କଥାବାର୍ତ୍ତା, ତାକୁ କମ୍ପାନୀ ଦେବା, ଆଉ ସେଠି ବିରକ୍ତ ହେବା କଥା ନାହିଁ। ଆମେ ଯେତେବେଳେ ଗୋଟେ ଛୁଆଟେ ଆଣିଛେ, ଆମେ ବିଚାର କରିବା, ଆମେ ଯେତେବେଳେ ବାର୍ଦ୍ଧକ୍ୟ ତ ହେବ, ସମସ୍ତ ବ୍ୟକ୍ତିର ଜୀବନରେ ବାର୍ଦ୍ଧକ୍ୟ ଜରା ନିଶ୍ଚିତ ଭାବରେ ଆସିବ। ବାର୍ଦ୍ଧକ୍ୟ ଜରାଗ୍ରସ୍ତ ହେଲେ ଛୁଆ ପିଲା ହିଁ ଆମକୁ ସାଥ ଦେବେ। ମୋବାଇଲଟା ଆମକୁ ନା ଖଟରୁ ଉଠେଇବ ନା ମୋବାଇଲ ହସ୍ପିଟାଲକୁ ନେବ।
ତେବେ ସ୍ୱାମୀଜୀ, ଏଇ ଯେଉଁ ମୋବାଇଲକୁ ନେଇକି ଯେଉଁ ମାନେ ବାପା ମା ମାନେ ଲାଗି ରହିଯାଉଛନ୍ତି, ପିଲାମାନଙ୍କୁ ଧ୍ୟାନ ଦେଉନାହାନ୍ତି।